କୋରାପୁଟ ଜଲାପୁଟ ଜଳଭଣ୍ଡାର ପାଖରେ ଥିବା ଖଡ଼ାପୁଟ ଗାଁରୁ 8 କ୍ୱିଣ୍ଟାଲ 16 କେଜି ଗ୍ରାମର ଗଞ୍ଜେଇ ଜବତ ହୋଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଖଡ଼ାପୁଟ ଗାଁରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଥିବା ସମ୍ପର୍କରେ କୋରାପୁଟ ଏସ୍ପିଙ୍କ ନିକଟରେ କୌଣସି ଏକ ସୂତ୍ରରୁ ଖବର ମିଳିଥିଲା। ଏ ସମ୍ପର୍କରେ ନନ୍ଦପୁର ଏସ୍ଡିପିଓ ଓ ପାଡୁଆ ପୁଲିସ ଖବର ପାଇ ଏକ ଟିମ୍ ଖଡ଼ାପୁଟ ଗାଁରେ ଚଢ଼ଉ କରିଥିଲେ। ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳର କିଛି ଗଞ୍ଜେଇ ବ୍ୟବସାୟୀ 30 ବସ୍ତା ଗଞ୍ଜେଇ ଗଚ୍ଛିତ କରିଥିଲେ। ପାଡୁଆ ପୁଲିସର ଚଢ଼ଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି। ଏହି ମାମଲାରେ ପୁଲିସ କାହାରିକୁ ଗିରଫ କରିନାହିଁ। ସ୍ଥାନୀୟ ଅଞ୍ଚଳର କିଛି ଗଞ୍ଜେଇ ବ୍ୟବସାୟୀ ସମ୍ପୃକ୍ତ ଥିବାବେଳେ ଏହାର ଅଧିକ ତଦନ୍ତ ଜାରି ରହିଛି।